Hello friends, welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ ଦେଖିବା 10 କ୍ଲାସ୍ର ପୋଷଣ ଚାପ୍ଟର, ଯେଉଁଟାକି ଡିଫରେନ୍ସ ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ଠିକ୍ ଅଛି, ଏଇ ଚାପ୍ଟରରେ ଆମେ ଫ୍ରେଣ୍ଡସ୍ ସବୁ ଯାକ ଡିଟେଲ୍ ଆଲୋଚନା କରିବା, ସେଥିପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, କାଳ ବିଳମ୍ବ ନ କରି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। Let's start. ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା, ଯେଉଁଟା ଆଜିର ମୁଖ୍ୟ ଟପିକ୍ସ ହେଉଛି ପୋଷଣର ପ୍ରକାରଭେଦ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଆମେ ଦେଖିପାରିବା ପୋଷଣର ପ୍ରକାରଭେଦ। ଠିକ୍ ଅଛି, ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ପୋଷଣର ପ୍ରକାରଭେଦରେ ମୁଖ୍ୟତଃ ଆମର ଦୁଇ ପ୍ରକାର ପୋଷଣ ଅଛି। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଯେଉଁଟାକି ଇଂଲିଶରେ ଆମେ କହୁଛେ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ତାହେଲେ ଏଥିରେ ଯେଉଁ ଜୀବମାନେ ଥିବେ ଫ୍ରେଣ୍ଡସ୍, ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯେମିତିକି ଏକ୍ଜାମ୍ପଲ୍ ନେବା ଫ୍ରେଣ୍ଡସ୍, ଏଠି ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରି ଶୈବାଳ ଇତ୍ୟାଦି ସ୍ୱଭୋଜୀ ଅଟନ୍ତି। ତାହେଲେ ଏଠି ସବୁଜ ପତ୍ର ଥିବା ସମସ୍ତ ଉଦ୍ଭିଦ, ତା ସହିତ ଆମର ନୀଳହରି ଶୈବାଳ ହେଉଛି କ'ଣ ନା ସ୍ୱଭୋଜୀ ଅନ୍ତର୍ଗତ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ସ୍ୱଭୋଜୀମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ବିନିଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଏବଂ ମାଟି ତଳୁ ଆସୁଥିବା ଜଳକୁ କ୍ଲୋରୋଫିଲ୍ କଣିକା ସାହାଯ୍ୟରେ କ'ଣ ହୁଏ ନା ଶ୍ୱେତସାର କନଭର୍ଟ ହୁଏ। ସେଇ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଉଦ୍ଭିଦ ନିଜ ଶକ୍ତି ଆକାର ବ୍ୟବହାର କରେ ଏବଂ ଏହା ମଧ୍ୟ ବିଭିନ୍ନ ଫଳମୂଳ ଏବଂ ବିଭିନ୍ନ ଗଛରେ କ'ଣ ହୁଏ ନା ଷ୍ଟୋର୍ ହେଇକି ରହେ, ଯେଉଁଟାକି ବିଭିନ୍ନ ଜୀବମାନେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ନେକ୍ସଟ 3 ନମ୍ବରକୁ ଫ୍ରେଣ୍ଡସ୍ ଯିବା। 3 ନମ୍ବରରେ ଲେଖା ଅଛି, ଆଲୋକ ଶୋଷଣ ପ୍ରକାର ପୋଷଣକୁ ସ୍ୱଭୋଜୀ କୁହାଯାଏ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାରେ ଫ୍ରେଣ୍ଡସ୍ କ'ଣ ହୁଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଛି, ସେଥିପାଇଁ ଏହି ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ ମଧ୍ୟ କହିପାରିବା। ନେକ୍ସଟ ଫ୍ରେଣ୍ଡସ୍ ଯିବା, ଚାଲନ୍ତୁ 4 ନମ୍ବର ପଏଣ୍ଟରେ। 4 ନମ୍ବର ପଏଣ୍ଟରେ ଲେଖା ହେଇଛି, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାୟନ ଶୋଷଣ ବ୍ୟାକ୍ଟେରିଆ ଆଦି ମଧ୍ୟ ସ୍ୱଭୋଜୀ ପୋଷଣ କରିଥାନ୍ତି। ତାହେଲେ ଏଇ ଯେଉଁ ଯେତିକି ବ୍ୟାକ୍ଟେରିଆ ଫ୍ରେଣ୍ଡସ୍ ରହିଲେ, ସେମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କିମ୍ବା ଶକ୍ତି ନିର୍ଗତ କରିପାରନ୍ତି। ସେଥିପାଇଁ ଏମାନଙ୍କର ପୋଷଣ ପ୍ରକ୍ରିୟାକୁ ମଧ୍ୟ ଆମେ ସ୍ୱଭୋଜୀ ପୋଷଣ ବୋଲି କହିବା। ନେକ୍ସଟ ଲାଷ୍ଟ ପଏଣ୍ଟରେ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶୋଷଣ ବ୍ୟାକ୍ଟେରିଆ ଏକ ଜୈବ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ୟାକୁ ରସାୟନ ଶୋଷଣ କୁହାଯାଏ। ତାହେଲେ ରସାୟନ ଶୋଷଣ ଫ୍ରେଣ୍ଡସ୍ କ'ଣ ହୁଏ? ବିଭିନ୍ନ ଅଜୈବିକ ରାସାୟନିକ ପ୍ରତିକ୍ରିୟାରୁ ନା ପ୍ରକ୍ରିୟାରୁ କ'ଣ କରନ୍ତି ନା ଶକ୍ତି ନିର୍ଗତ କରିପାରନ୍ତି କେତେଟା ବ୍ୟାକ୍ଟେରିଆ, ଯେମିତି ଆମର ଗନ୍ଧକ ବ୍ୟାକ୍ଟେରିଆ। ସେଥିପାଇଁ ଏଇ ପ୍ରକ୍ରିୟାକୁ ଆମେ ରସାୟନ ଶୋଷଣ ପ୍ରକ୍ରିୟା ମଧ୍ୟ କହିପାରିବା। ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା ତଳକୁ, ଚାଲନ୍ତୁ। ନେକ୍ସଟ ତଳକୁ ଯିବା, ଟିକେ ଫ୍ରେଣ୍ଡସ୍ ୱେଟ୍ କରିବେ। ଆମେ ତଳକୁ ଯିବା। ତଳେ ଏଇ ଇକ୍ୱେସନ୍ ଲେଖା ହେଇଛି, ଦେଖିପାରିବା ଯେ ଇକ୍ୱେସନ୍ରେ ଆମର କ'ଣ ହେଉଛି ନା ସେ ଗନ୍ଧକ ବ୍ୟାକ୍ଟେରିଆ କିମ୍ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କିଭଳି ଭାବରେ ଶକ୍ତି ନିର୍ଗତ କରନ୍ତି, ତାକୁ ଆମେ ଏଠି ଦେଖିବା। ଏଠି ଫ୍ରେଣ୍ଡସ୍ ଦେଖିବା, ଏମୋନିଆ ସହିତ ଅକ୍ସିଜେନ୍ ଯେତେବେଳେ ମିଶେ, ସେତେବେଳେ ଆମର କ'ଣ ବାହାରେ? ମିଥେନ୍ ବାହାରିବ। ଠିକ୍ ଅଛି ନା? ମିଥେନ୍ ବାହାରିଲା ପରେ ଆମର କ'ଣ ବାହାରୁଛି ନା ୱାଟର ବାହାରିବ, ତାପରେ ଶକ୍ତି ବାହାରୁଛି। ଠିକ୍ ସେମିତି ଗନ୍ଧକ ବ୍ୟାକ୍ଟେରିଆ କ'ଣ କରୁଛି? ହାଇଡ୍ରୋସଲଫାଇଡ୍ ଅକ୍ସିଜେନ୍ ପ୍ରେଜେନ୍ସରେ କ'ଣ ହୁଏ ନା ଯେଉଁ ହାଇଡ୍ରୋ ଅକ୍ସାଇଡ୍ ବାହାରିବ, ୱାଟର ବାହାରୁଛି, ତା ସହିତ ସଲଫର ବାହାରୁଛି, ତା ସହିତ ଫ୍ରେଣ୍ଡ ଶକ୍ତି ବାହାରୁଛି। ଠିକ୍ ଅଛି, ଏଇ ଟାଇପ୍ର ଇକ୍ୱେସନ୍ ମାଧ୍ୟମରେ ଆମେ ବୁଝିପାରିବା ମଧ୍ୟ ବିଭିନ୍ନ ବ୍ୟାକ୍ଟେରିଆ ମାନେ କିଭଳି ଶକ୍ତି ମାନେ ଅଜୈବିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ବାହାର କରିଥାନ୍ତି। ଠିକ୍ ଅଛି, ତାପରେ ନେକ୍ସଟ ଫ୍ରେଣ୍ଡସ୍ ଯିବା ଆମର କ'ଣ ନା ପରଭୋଜୀ ପୋଷଣ। ଆମେ ଦେଖିଥିଲେ ପୋଷଣ ହେଉଛି ଦୁଇ ପ୍ରକାର କିମ୍ବା ନ୍ୟୁଟ୍ରିସନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅଟୋଟ୍ରପ୍ସ ଆଉ ଗୋଟେ ହେଟ୍ରୋଟ୍ରପ୍ସ ଥିଲା। ଠିକ୍ ଅଛି, ଯେଉଁଟାକି ଆମେ ପରଭୋଜୀ ପୋଷଣ ବୋଲି କହୁଛେ। ପରଭୋଜୀ ପୋଷଣରେ ଫ୍ରେଣ୍ଡସ୍ କ'ଣ ହୁଏ ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ତାଙ୍କ ଖାଦ୍ୟ ପାଇଁ ଆଉ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ଠିକ୍ ଅଛି, ସେଥିପାଇଁ ଆମେ ୟାଙ୍କୁ କ'ଣ କହିବା ନା ପରଭୋଜୀ ପୋଷଣ ବୋଲି କହିବା। ଏକ୍ଜାମ୍ପଲ୍ ଯଦି ଦେଖିବା ଫ୍ରେଣ୍ଡସ୍, ଏଠିରେ ଏକ୍ଜାମ୍ପଲ୍ ସେ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଆମର ସମସ୍ତ ପ୍ରାଣୀ ଯିବେ, ତା ସହିତ ଆମର ହେଉଛି କ'ଣ, ତା ସହିତ ଫ୍ରେଣ୍ଡସ୍ ଟିକେ ୱେଟ୍ କରିବେ, ତା ସହିତ ଆମର ହେଉଛି ନିର୍ମୋଡ଼ି, ମଲାଙ୍ଗ, ରାଫ୍ଲେସିଆ, କବକ, ଅଧିକାଂଶ ବ୍ୟାକ୍ଟେରିଆ ପୋଷଣ ପ୍ରଣାଳୀକୁ ଆମେ ପରଭୋଜୀ ପୋଷଣ ବୋଲି କହିବା। ଠିକ୍ ଅଛି, ଯେତିକି ଦେଖିଲେ ଆମର ଏଇ ଯେଉଁ ଉଦ୍ଭିଦମାନଙ୍କର ଏକ୍ଜାମ୍ପଲ୍ ନେଲେ ଫ୍ରେଣ୍ଡସ୍, ସେମାନେ ସମସ୍ତେ କ'ଣ କରନ୍ତି ନା ପରଭୋଜୀ ପୋଷଣ କରିଥାନ୍ତି। ଠିକ୍ ଅଛି, ତାପରେ ଏଇ ଯେଉଁ ପୋଷଣ ପ୍ରକ୍ରିୟା, ଏଇ ଯେଉଁ ପରଭୋଜୀ ପୋଷଣକୁ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ସେଟା ଚାରି ଭାଗରେ ବିଭକ୍ତ କରିପାରିବା, ଯେଉଁଟାକି ଏଠି ଆମେ ମଧ୍ୟ ଦେଖିପାରୁଥିବା ସାଇଡ଼୍ରେ ଏଠି ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ ପରଜୀବୀୟ ପୋଷଣ ଓ ସହଜୀବୀୟ ପୋଷଣ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗ ବିଭକ୍ତ କରାଯାଇଛି ଯେଉଁଟା, ତାକୁ ଆମେ ଗୋଟେ ଗୋଟେ କରି ବୁଝିବା। ଚାଲନ୍ତୁ, ଫାର୍ଷ୍ଟଟା ଦେଖିବା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ଫ୍ରେଣ୍ଡସ୍, ସେଠି ଆମେ ଇଂଲିଶରେ କହିବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ଠିକ୍ ଅଛି, ଏଇଟା ଫାର୍ଷ୍ଟଟା ଦେଖିବା ତାଙ୍କ ଡେଫିନେସନ୍। ଫ୍ରେଣ୍ଡସ୍, ଯିବାନ୍ତୁ ଦେଖିବା। ପରଜୀବୀୟ ପୋଷଣକୁ ଛାଡ଼ି, ପରଜୀବୀୟମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଓ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଏହି ପ୍ରକାର ପୋଷଣ ଅନୁସାରେ ତିନି ପ୍ରକାର ପ୍ରାଣୀ ଦେଖିବାକୁ ମିଳନ୍ତି, ଯଥା ତୃଣଭୋଜୀ, ମାଂସାଶୀ ଓ ସର୍ବାହାରୀ। ଠିକ୍ ଅଛି, ଏଇଟା ବୁଝିଗଲେ। ନେକ୍ସଟ ଆମେ 2 ନମ୍ବରକୁ ଯିବା ଫ୍ରେଣ୍ଡସ୍। 2 ନମ୍ବରରେ ଲେଖା ଅଛି ମୃତୋପଜୀବୀୟ ପୋଷଣ ବା ଇଂଲିଶରେ ଆମେ ତାକୁ କହିବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତାପରେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ରେ ବୁଝିବା କ'ଣ ହେଉଛି ଏବଂ କେଉଁ ପ୍ରାଣୀମାନେ ଏଥିରେ ଅନ୍ତର୍ଭୁକ୍ତ, ତାକୁ ଏଠି ଦେଖିବା। ମୃତୋପଜୀବୀୟ ପୋଷଣ ଫ୍ରେଣ୍ଡସ୍, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଯେଉଁଟା କହୁଛେ, ସେଥିରେ ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ ମୃତୋପଜୀବୀ ବୋଲି କହିବା। ତାହେଲେ ଆଙ୍କର ପୋଷଣ ପ୍ରକ୍ରିୟାକୁ ମୃତୋପଜୀବୀୟ ପୋଷଣ ବୋଲି କହିବା। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିଦେବା ଫ୍ରେଣ୍ଡସ୍। ଚାଲନ୍ତୁ, ଏଠି ଅଛି କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦିରେ ଏ ପ୍ରକାର ପୋଷଣ ଦେଖିବାକୁ ମିଳେ। ଠିକ୍ ଅଛି। ଆଚ୍ଛା, ଏଇଟା ଯଦି ବୁଝିଗଲେ ଆମେ ନେକ୍ସଟ 3 ନମ୍ବର ବିଟ୍ 3କୁ ଯିବା। ଚାଲନ୍ତୁ, ପରଜୀବୀୟ ପୋଷଣ। ଆମର ମୃତୋପଜୀବୀୟ ପୋଷଣ ସରିଲା ପରେ ଆମର ପରଜୀବୀୟ ପୋଷଣ ଆସିବ ଫ୍ରେଣ୍ଡସ୍। ଏଇଟା 3 ନମ୍ବର ଅଛି। ଆମର ଚାରିଟା ଯେହେତୁ ପୋଷଣ ପ୍ରକ୍ରିୟା ଅଛି, ଆମେ ଦେଖିବା ଚାଲନ୍ତୁ। ଏଠି ପରଜୀବୀୟ ପୋଷଣ ଫ୍ରେଣ୍ଡସ୍, ତାଙ୍କୁ ଇଂଲିଶରେ କହିବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଠିକ୍ ଅଛି, ଏଥିରେ ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତାହେଲେ ଏଇ ଯେଉଁ ପରଜୀବୀମାନଙ୍କର ପୋଷଣ ପ୍ରକ୍ରିୟାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ଠିକ୍ ଅଛି, ଏଥିରେ ଫ୍ରେଣ୍ଡସ୍ ତାମାନେ ନିହାତି ଗୋଟେ ଭୋଜଦାତା ରହିବ। ଠିକ୍ ଅଛି, ଯାହା ଉପରେ ଏମାନେ ନିର୍ଭର କରିଥାନ୍ତି। ଠିକ୍ ଅଛି, ପରଜୀବୀମାନେ ଭୋଜଦାତା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ଆମେ ନେବା ଫ୍ରେଣ୍ଡସ୍, ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ ଆଦି ଉଦ୍ଭିଦ, ଉକୁଣି, ଜୋକ ଓ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟେ। ଆମେ ନିର୍ମୂଳି କଥା ଫ୍ରେଣ୍ଡସ୍ ଟିକେ ଦେଖିବା। ସେ କ'ଣ କରିବେ? ଗୋଟେ ଜୀବନ୍ତ ଉଦ୍ଭିଦ ଉପରେ ଇଏ ବଞ୍ଚି ରହିଥାଏ। ତାର ମୂଳଟା ଆପଣ ତଳେ ଖୋଜିବେ, ଜମା ପାଇବେନି, ସେ ଗଛ ଉପରେ ହିଁ ଥାଏ। ଠିକ୍ ଅଛି, ସେଥିପାଇଁ ଇଏ ମଧ୍ୟ ଆମର ପାରାସାଇଟ୍ରେ ଯିବ ବା ପରଜୀବୀରେ ଯିବ। ଠିକ୍ ଅଛି, ସେମିତି ମଲାଙ୍ଗ କଥା ମଧ୍ୟ ଆମେ ଦେଖିପାରିବେ। ରାଫ୍ଲେସିଆ, ଉକୁଣି, ଜୋକ ଏମାନେ ସମସ୍ତେ କ'ଣ ନା ପରଜୀବୀ ପୋଷଣ କରିଥାନ୍ତି। ତାପରେ ନେକ୍ସଟ 4 ନମ୍ବରକୁ ଯିବା ଚାଲନ୍ତୁ। 4 ନମ୍ବର ଅଛି ଆମର ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ଫ୍ରେଣ୍ଡସ୍, ଇଂଲିଶରେ ତାକୁ କୁହାଯାଏ ନା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଏଥିରେ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ଏବଂ ଉଦ୍ଭିଦ, ଅଣୁଜୀବ ବା ଉଦ୍ଭିଦ ଏହିପରି ଏକାଠି ବାସ କରିଥାନ୍ତି। ଏମାନଙ୍କୁ ସହଜୀବିତା କୁହାଯାଏ ଏବଂ ଏମାନଙ୍କର ପୋଷଣ ପ୍ରକ୍ରିୟାକୁ ଫ୍ରେଣ୍ଡସ୍ ଆମେ କ'ଣ କହିବା? ସହଜୀବୀୟ ପୋଷଣ ବୋଲି କହିବା। ଠିକ୍ ଅଛି, ଏଥିରେ କେହି କାହାରି କ୍ଷତି ନ କରି ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ମନୁଷ୍ୟର ଅନ୍ତନଳୀରେ ଥିବା ଇସ୍ଚେରିଚିଆ କୋଲାଇ ଏହାର ମୁଖ୍ୟ ଉଦାହରଣ ଅଟେ। ଇସ୍ଚେରିଚିଆ କୋଲାଇ ବା ଇ କୋଲାଇ ବ୍ୟାକ୍ଟେରିଆ ଯେଉଁଟା କହୁଛେ ଫ୍ରେଣ୍ଡସ୍, ଇଏ ଆମ ଅନ୍ତନଳୀ ରହି କ'ଣ କରେ ନା ଭିଟାମିନ୍ B12 ତିଆରି କରୁଛି, କିନ୍ତୁ ଆମର କିଛି କ୍ଷତି ପହଞ୍ଚଉ ନାହିଁ। ଠିକ୍ ନା ନାହିଁ? ତାହେଲେ ତାଙ୍କ ସହିତ ଏଇ ଯେଉଁ ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ସହିତ ଆମେ ଖାପ ଖୁଆଇ ଚଳୁଛେ, ସିଏ ମଧ୍ୟ ଆରାମସେ ବଞ୍ଚୁଛି, ଆମର କିଛି କ୍ଷତି ପହଞ୍ଚଉ ନାହିଁ, ଆମେ ମଧ୍ୟ ତା'ର କ୍ଷତି ପହଞ୍ଚଉ ନାହିଁ, ପରସ୍ପର ବେନିଫିଟେଡ଼ ହେଉଛି। ସେଥିପାଇଁ ଏଇ ପ୍ରକ୍ରିୟା ପୋଷଣକୁ ଆମେ ସହଜୀବୀୟ ପୋଷଣ କହୁଛେ। ଠିକ୍ ଅଛି, ଏମିତି ଅଦର ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା ଫ୍ରେଣ୍ଡସ୍, ଯେମିତି ଲାଇକେନ୍ କଥା ହେଉ, ମାଇକୋରାଇଜା କଥା ହେଉ, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇପାରିବା। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ସେଠି ଦେଖିପାରିବେ ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଭାଗରେ ତିନି ଜାତିର ପ୍ରାଣୀ ଅଛନ୍ତି। ଆମେ ତାକୁ ଟିକେ ଦେଖିଦେବା ଏବଂ ଏଇ ଭିଡ଼ିଓଟାକୁ ଏଠି ଶେଷ କରିବା ପାଇଁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ସେଠି ଅଛି ପ୍ରଥମେ ଶାକାହାରୀ। ଶାକାହାରୀ ମାନେ ଯେଉଁମାନେ କ'ଣ, ଯେଉଁ ଉଦ୍ଭିଦ ବା ପ୍ରାଣୀର ପ୍ରାଣୀଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ତାହେଲେ ଉଦ୍ଭିଦ ଏବଂ ପ୍ରାଣୀଜାତ ପଦାର୍ଥକୁ ଯିଏ ଭକ୍ଷକ କରୁଛି କିମ୍ବା ଖାଉଛି, ତାକୁ ଆମେ ଶାକାହାରୀ ବୋଲି କହିବା। ଠିକ୍ ସେମିତି ମାଂସାଶୀ କଥା ଯଦି ଚିନ୍ତା କରାହେବ ଫ୍ରେଣ୍ଡସ୍, ସେଠି ଦେଖିପାରିବା ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ମାଂସାହାରୀ ବୋଲି କହିବା। ତାହେଲେ ଗୋଟେ ପ୍ରାଣୀକୁ ଯିଏ ଖାଉଛି କିମ୍ବା ପ୍ରାଣୀଜ ପଦାର୍ଥକୁ ଯିଏ ଖାଉଛି, ତାହେଲେ ତାକୁ ଆମେ କହୁଛେ ନା କ'ଣ? ମାଂସାହାରୀ, ମାଂସହାରୀ ବୋଲି କହୁଛେ, ମାଂସାହାରୀ। ଠିକ୍ ଅଛି, ଠିକ୍ ସେମିତି ସର୍ବାହାରୀ ମାନେ ଦେଖନ୍ତୁ, ଇଏ ଖାଦ୍ୟରେ ବାଛ ବିଚାର ନ କରି ଯାହା ଯାହା ଖାଦ୍ୟୋପଯୋଗୀ ତା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା ନା ସର୍ବାହାରୀ ବୋଲି କହିବା। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଏଥିରେ ଯେତିକି ଡିସ୍କସନ୍ ହେଲା ଆପଣ ସମସ୍ତେ ବୁଝିପାରୁଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯଦି କିଛି ଡାଉଟ୍ ରହୁଛି ତାହେଲେ ନିହାତି ତଳେ କମେଣ୍ଟ କରିବେ। ଆମେ ହେଉଛି କ'ଣ କମେଣ୍ଟ ମାଧ୍ୟମରେ କିମ୍ବା ଗୋଟେ ଭିଡ଼ିଓ ନେଇକି ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।